ଏଟା ଯଜ୍ଞ ଆଉ ରୋଷେଇ ହୁଏ। ଏଇ ଆମର ଏଇ ଖାଇତେ ଦିଅନ୍ତି ହେଇଠି।
ଏଠି ନାହିଁ, ସେଇ ମନସା ମା ପାଖରେ।
କ୍ଷୀରି ଭୋଗ ହୁଏ 3 ଦିନ ଧରି।
ସେଇଟା ପାଖରେ।
ଦିନେ ଖିଚଡ଼ି ହୁଏ, ଦିନେ କ୍ଷୀରି ଭୋଗ ହୁଏ, ଦିନେ ଭୋଗ ହୁଏ।
ଏଇଟା ଠାକୁରଟା।
ପାଞ୍ଚରେ।
ସୋ ହାଇ, ହ୍ୟାଲୋ, ନମସ୍କାର, welcome back to our new vlog Prishu World। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା ଗୋଟେ ହରିପୁରର ଗୋଟେ ନୂଆ ହନୁମାନ ମନ୍ଦିର ହେଇଛି, ଯୋଉଟାକି ବହୁତ ବଡ଼ ମନ୍ଦିର ଆଉ ବହୁତ ସାରା ମାନେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏ ମନ୍ଦିର। ଆଜି ଆମେ ଆସିଛୁ, ବହୁତ ଖରା। ବାହାରୁ ଟିକେ ଆପଣମାନଙ୍କୁ ବହୁତ ସର୍ଟଲି ଦେଖେଇବି, କାହିଁକିନା ଏତେ ଜୋର ତାତିଛି ମାର୍ବଲ ଗୁଡ଼ା, ମାନେ ପାଦ ରଖି ହଉନି। ଆଉ ବର୍ତ୍ତମାନ ସମୟ ହେଇଛି
ହଉ ରଖ, ମୁଁ ଗୋଟେ ଫଟୋ।
12:30, 1 ପାଖାପାଖି। ତ ବହୁତ ଖରା। ତ ଯାହା ପାରିବି ଯେତିକି ଆପଣମାନଙ୍କୁ ବୁଲିକି ଦେଖେଇବି। ତ ସମସ୍ତେ ଏଠି ଉପରେ ଛିଡ଼ା ହେଇଛୁ, ତଳକୁ ଯାଇ ହଉନି, ବହୁତ ଖରା। ଖାଲି ମନ୍ଦିରଟା ଦେଖନ୍ତୁ ଆଉ ଆପଣମାନେ ଆସିକି ଦେଖିକି ବୁଲିକି ଯିବେ, ତାପରେ କମେଣ୍ଟ କହିବେ କି ସତରେ ଭଲ ହେଇଥିଲା ନା ଖରାପ ହେଇଥିଲା।
ଠାକୁର।
ମାଲୋ, କି ଖରା ଲୋ! ଦେଖନ୍ତୁ, ଦୁଇ ପଟେ ଦିଟା ଘୋଡ଼ା ରହିଛି, କେତେ ସୁନ୍ଦର। ଏପଟେ ନାଟ ମନ୍ଦିର ରହିଛି, ଏଠି ତୁଳସୀ ଚଉରା ରହିଛି, ଏଇଟା ପୁରା ମନ୍ଦିର ହେଇଛି ଦେଖନ୍ତୁ। ଆଉ ଚାରିଆଡ଼େ ପୁରା ମାର୍ବଲରେ ମନ୍ଦିର ପୁରା ସୁନ୍ଦର ଦେଖାଯାଉଛି, ଗଛ ଲତା ବି ଭରପୁର ହେଇକି ରହିଛି। ଆଉ ମା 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 ମା, ଦେଖିପାରୁଛ, ବହୁତ ସୁନ୍ଦର ମନ୍ଦିର। ମରିଗଲି ଲୋ, ଆହା! ଆଉ ଏଠି ସମସ୍ତେ ଠକ ଦଳ, କେହି ଭିତରକୁ ଯାଇନାହାନ୍ତି, ତାଙ୍କ ଗୋଡ଼ ଫଟକା ହେଇଯିବ ବୋଲି। ଆଉ ଗେଟ୍, ଏଣ୍ଟ୍ରି ଗେଟ୍ ମୁଁ ଦେଖାଉଛି। ଇଏ ହଉଛି ମନ୍ଦିରକୁ ଯିବା ପୂର୍ବରୁ ଏଣ୍ଟ୍ରି ଗେଟ୍। ତ ଏମାନେ ଦି ଜଣ ପଛରେ ଆସିଲେ, ଦେଖିପାରୁଥିବେ ଛୁଆର ଚୁଟି ପକାଥିଲା। ତେଣୁ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଏଇ ସୁନ୍ଦର ଗାଁରେ। କିଏ ହେଲା? ଆ ହା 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 ହା, ହାଇ ହିରୋ, ଟାଟା। ଯାଉନି, ପଡ଼ିଯିବ। ଯାଅ, ବର୍ତ୍ତମାନ ତୁମ ଦୁଇ ଜଣଙ୍କର ପରୀକ୍ଷାର ସମୟ। ଯାଅ ନଣ୍ଡୁ ବାବା, ଯାଅ।
ଦୌଡ଼ିବ କିରା, ଚାଲି ଚାଲିକି ଯିବେ, କାଟି ପଡ଼ିବ।